ଅପରେସନ୍ ପ୍ରହାରରରେ ଖୋର୍ଦ୍ଧା ପୋଲିସକୁ ମିଳିଲା ସଫଳତା। ଖୋର୍ଦ୍ଧା ଜଟଣୀ ରାସ୍ତା ଗୋଶାଳା ପଡ଼ିଆରେ ବ୍ରାଉନସୁଗାର ବେପାର ବେଳେ ମାଡ଼ି ବସିଲା ପୋଲିସ। ଦୁଇ ବ୍ରାଉନସୁଗାର ବେପାରୀ ଗିରଫ। 24 ଗ୍ରାମ ବ୍ରାଉନସୁଗାର ସହିତ ଦୁଇଟି ମୋବାଇଲ, 2000 ଟଙ୍କା ଜବତ। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳର ଅବିଦ ଖାଁ ଓ ସାଗର ବରାଳ। ଚଢ଼ାଉ ବେଳେ ଖସିଗଲା ମୁଖ୍ୟ ବେପାରୀ। ଶିଳ୍ପାଞ୍ଚଳ ଥାନା ପୋଲିସକୁ ମିଳିଥିବା ଗୁପ୍ତ ସୂଚନା ଅନୁସାରେ ପୋଲିସର ଏକ ଟିମ୍ ଗୋଶାଳା ପଡ଼ିଆରେ ଚଢ଼ାଉ କରିଥିଲା। ବ୍ରାଉନସୁଗାର କାରବାର ବେଳେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବାଇକ୍ରେ ଫେରାର ହେବାରେ ସଫଳ ହୋଇଛି ମୁଖ୍ୟ ବେପାରୀ। ତେବେ ଏମାନଙ୍କୁ ଗିରଫ କରିବା ପରେ ପୋଲିସ ବ୍ରାଉନସୁଗାର କାରବାରର ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ତଦନ୍ତ ଜାରି ରଖିଛି।
ଭାଇ, ମୁଁ ସେଇଟା କ'ଣ କହିବ?
ଏମାନେ ବ୍ରାଉନସୁଗାର କେଉଁଠାରୁ ଆଣୁଥିଲେ ଓ କାହାକୁ ଦେଉଥିଲେ, ସେହିପରି ଏମାନଙ୍କର ଏହି ବେପାର କେତେଦିନ ହେବ, ଖୋର୍ଦ୍ଧାର କେଉଁ କେଉଁ ସ୍ଥାନରେ କରୁଛନ୍ତି, ସେ ନେଇ ଅଧିକ ତଦନ୍ତ କରିବ ବୋଲି ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତି ସୂଚନା ଦେଇଛନ୍ତି।